ଦିନ ରାତି ଜଳୁଛି ଜଙ୍ଗଲ, ବିପଦରେ ବନ୍ୟପ୍ରାଣୀ। ଖରା ତାତି ସାଙ୍ଗକୁ ଜଙ୍ଗଲ ପୋଡ଼ି ଧୂଆଁ ଜନଜୀବନକୁ କଲବଲ କରୁଛି। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସୁର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅଧୀନରେ ଥିବା ବାଇବାଲି, ବିରିକୋଟ, ରାମ୍ବାପାଲି, ଦୁର୍ଗାପ୍ରସାଦ ବିଟ୍ ଅଧୀନରେ ଥିବା ଅଧିକାଂଶ ଜଙ୍ଗଲରେ ଦିନରାତି ଜଳୁଛି ଜଙ୍ଗଲ। ନିଆଁକୁ ଆୟତ୍ତ କରିବା ଲାଗି ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅନେକ ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ବହୁ ସ୍ଥାନରେ ଏବେ ବି ନିଆଁ ଲାଗି ରହିଛି। ବର୍ତ୍ତମାନ ପାହାଡ଼ରୁ ପାହାଡ଼ ନିଆଁ ବ୍ୟାପୁଥିବାରୁ ନିଆଁ ଲିଭାଇବା ବନ୍ୟ ବିଭାଗ ପାଇଁ କଷ୍ଟକର ହୋଇପଡ଼ିଛି। ଜଙ୍ଗଲ ପୋଡ଼ି ଯୋଗୁଁ ଗାଁଠୁ ସହର ଧୂଆଁମୟ ହୋଇଯାଇଛି। ବନ୍ୟପ୍ରାଣୀମାନଙ୍କ ଜୀବନ ବିପଦରେ ରହିଥିବାରୁ ଗାଁ ମୁହାଁ ହେଉଛନ୍ତି ହାତୀ ଆଉ କୃଷ୍ଣସାର ମୃଗ। ଘରୁ ବାହାରକୁ ବାହାରିଲେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତୁରନ୍ତ ବନ ବିଭାଗ ଜଙ୍ଗଲ ନିଆଁକୁ ଆୟତ୍ତ ନ କଲେ ସ୍ଥିତି ଅଣାୟତ୍ତ ହୋଇଯିବାର ଆଶଙ୍କା ରହିଛି। ଅନ୍ୟପଟେ ନିଆଁ ଲିଭାଇବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ନିଆଁ ଲିଭାଇବା ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଉଛି। ବନ ସୁରକ୍ଷା ସମିତି ଗଠନ କରାଯାଇ ଲୋକଙ୍କୁ ନିଆଁ ନ ଲଗାଇବା ପାଇଁ ସଚେତନ କରାଯାଉଛି। ବହୁ ସ୍ଥାନରେ ନିଆଁକୁ ଆୟତ୍ତ କରାଯାଉଥିବା କହୁଛନ୍ତି ଉତ୍ତର ଘୁମସୁରର ବନଖଣ୍ଡ ଅଧିକାରୀ।
ଆମର ବର୍ତ୍ତମାନ ଘୁମସୁର ନର୍ଥ ଡିଭିଜନରେ ଆମର ଜେନେରାଲି ଦୁର୍ଗାପ୍ରସାଦ ଏରିଆ ଆଉ କିଛି ରଗଡ଼ା ଏରିଆ ପ୍ଲସ୍ ବଡ଼ ଗୁଣ୍ଡିବାରି ଯେଉଁ ଆମର ତାସିଂ, ସେ ଜାଗାରେ କିଛି ନିଆଁ ଲାଗିଥିଲା ଏବଂ ନିଆଁ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ସେଠି ଆମର ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଅଛି, ତାପରେ ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ମଧ୍ୟ ଅଛି। ଆମେ ଗୋଟେ ଗୋଟେ ସେକ୍ସନରେ ଅନ୍ତତଃ ଦୁଇଟିରୁ ତିନିଟି ବ୍ଲୋଅର୍ ଦେଇଛୁ। ଆଉ ଯେଉଁଠି ଅଧିକା ଦୁଇ ତିନିଟି ଜାଗା ନିଆଁ ଲାଗୁଛି, ଆମେ ସାଙ୍ଗେ ସାଙ୍ଗେ ଅନ୍ୟ ଆଡ଼ୁ ଷ୍ଟାଫ୍ ଡାଇଭର୍ଟ କରି ସେଠି staff with blower, fire blower ଏବଂ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଆମେ ସେ ଜାଗାକୁ ପଠାଉଛୁ ଏବଂ ଫାୟାର ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
ଉତ୍ତର ଘୁମୁସର ବନଖଣ୍ଡରେ ଯେଉଁ ଭଳିଆ ବନାଗ୍ନି ବଢ଼ି ବଢ଼ି ଚାଲିଛି, ଏକର ଏକର ଜାଗାରେ ଯେଉଁ ନିଆଁ ଲାଗିଛି, ତାକୁ ଦମନ କରିବାରେ ବନ ବିଭାଗ ଅସଫଳ ହେବାର ମୂଳ କାରଣ ହେଉଛି ଯେ ଯେଉଁ ବନ ସୁରକ୍ଷା ସମିତି ଗୁଡ଼ିକ ସହିତ ଉତ୍ତମ ସମ୍ପର୍କ ରଖି ସଚେତନତାର ଅଭାବ। ଗୋଟିଏ କଥା ମୁଁ କହିବି, ଆମର ଯେଉଁ ଲୋକନୃତ୍ୟ ଦାସକାଠି ରହିଛି, ଅନ୍ୟାନ୍ୟ ଲୋକନୃତ୍ୟ ଦ୍ୱାରା ବ୍ରହ୍ମପୁର ଡିଭିଜନରେ ଯାଇକି ସେମାନେ ସଚେତନତା କରୁଛନ୍ତି। ଗାଡ଼ି ଏବଂ ବନ ସୁରକ୍ଷା ସମିତିମାନଙ୍କ ନେଇ ହୋଇଛି। ଗୋଟିଏ କେବଳ ସାଇକେଲ ଶୋଭାଯାତ୍ରା ଆମର କଣ୍ଟେଇପୁରରୁ ଭଞ୍ଜନଗର ହେଇଥିଲା। କାହିଁ ଅନ୍ୟାନ୍ୟ ଯେଉଁ ବିଭିନ୍ନ ଯାତ୍ରା ମାଧ୍ୟମରେ, ପଦଯାତ୍ରା ବା ଆମର ଗାଡ଼ି ଯୋଗେ ଯେଉଁ ପ୍ରଚାର ପ୍ରସାରର ମଧ୍ୟ ଅଭାବ ରହିଥିଲା। ଗୋଟିଏ କଥା ହେଉଛି, ବର୍ଷାର ବି ଅଭାବ ରହିଛି। ଏ ସବୁ କ୍ଷେତ୍ରରେ ଉତ୍ତର ଘୁମୁସର ବନଖଣ୍ଡ ପରି ଗୋଟେ ସ୍ୱତନ୍ତ୍ର ବନଖଣ୍ଡ ଓଡ଼ିଶା ବନାଞ୍ଚଳ ଭିତରେ ଯେଉଁ ରହିଛି, ତାହା ଆଜି ଦୁର୍ଦିନ ଅବସ୍ଥାରେ ପଡ଼ିଛି। ମୂଳ କାରଣ ହେଉଛି ଏହାର ଯେ ଅସାବଧାନତା।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।